ଓମ୍ ଆପଦାମ ଅପହର୍ତାରಂ ଦାତାରಂ ସର୍ବସମ୍ପଦାಂ ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହಂ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। 500 ବର୍ଷର ଅବସାନ ପରେ ଆଜି ଅଯୋଧ୍ୟାରେ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କର ଶ୍ରୀମନ୍ଦିରର ଶିଳାନ୍ୟାସ ଉତ୍ସବ ସମାହିତ ହେଉଛି। ଆଉ ବହୁତ ବଡ଼ କଥା ହେଉଛି, ସତେ ଅବା ମନେ ହେଉଛି ଭଗବାନ ରାମ ବନବାସ ସାରିକିରି ପ୍ରତ୍ୟାବର୍ତ୍ତନ କରୁଛନ୍ତି କି? କାରଣ ଯେମିତି ଆମେ ଦେଖୁଥିଲେ ଦୀପାବଳି ହେଉଛି, ଏ ଦୀପାବଳି ମା କାଳୀଙ୍କ ପାଇଁ ନୁହଁ, ଦୀପାବଳି ହେଉଛି ଏଇଥିପାଇଁ। ତେଣୁ ଭଗବାନ ରାମଙ୍କର ଶ୍ରୀ ମୁଖଚନ୍ଦ୍ରକୁ ଦର୍ଶନ କରିବା ପାଇଁ ଅଯୋଧ୍ୟାର ପୁରବାସୀମାନେ ଗୃହେ ଗୃହେ, ସ୍ତମ୍ଭେ ସ୍ତମ୍ଭେ, ତୋରଣେ ତୋରଣେ ସମସ୍ତେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଆଲୋକମୟ ହୋଇଯାଇଥିଲା ଅଯୋଧ୍ୟା। ଯେଉଁଥିପାଇଁ ଆଜି କୁହାଯାଉଛି ସତେ ଅବା ପୂର୍ବାଞ୍ଚଳରେ ସନ୍ଧ୍ୟା କାଳରେ ପୂର୍ଣ୍ଣଚନ୍ଦ୍ର ଉଦିତ ହେଉଛନ୍ତି କି 500 ବର୍ଷ ପରେ? କହିଲେ ଇଏ କେଉଁ ଚନ୍ଦ୍ର ନା ଶ୍ରୀରାମଚନ୍ଦ୍ର ଭୁବି ବିଶ୍ରୁତ କୀର୍ତ୍ତିଚନ୍ଦ୍ର ସ୍ମେରସ୍ୟ ଚନ୍ଦ୍ର ରଜନୀ ଚର ପଦ୍ମଚନ୍ଦ୍ର ଆନନ୍ଦ ଚନ୍ଦ୍ର ରଘୁବଂଶ ସମୁଦ୍ର ଚନ୍ଦ୍ର ସୀତା ମନୋ କୁମୁଦ ଚନ୍ଦ୍ର ନମୋ ନମସ୍ତେ। ଇଏ ଆନନ୍ଦ ରୂପକ ଚନ୍ଦ୍ର ଭଗବାନ ରାମ। ଆଜି ରାମଙ୍କର ଆଜି କ'ଣ ନା ମନ୍ଦିର, ଶ୍ରୀମନ୍ଦିରର ଶିଳାନ୍ୟାସ ହେବ। ତେଣୁ ଭଗବାନ ରାମ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ନାଥ, କୋଟି କୈବଲ୍ୟର ଦାତା, ଆଉ ଆମେ ସମସ୍ତେ ହେଉଛୁ ପ୍ରଜା। ତେଣୁ ଆମର ମଧ୍ୟ କର୍ତ୍ତବ୍ୟ ହେଉଛି ଆଜି ସାୟଂକାଳରେ ଆମେ ସମସ୍ତେ ଭଗବାନ ରାମଙ୍କୁ ନିମନ୍ତ୍ରଣ କରିବା ପାଇଁ, ଭଗବାନ ରାମଙ୍କ ଶୁଭ ଆଗମନକୁ ଆହୁରି ସୁନ୍ଦର ସରସ କରିବା ପାଇଁ, ନିଜର ଆତ୍ମଜ୍ୟୋତିକୁ ପ୍ରଜ୍ୱଳିତ କରିବା ପାଇଁ ଏ ପ୍ରାଣ ରୂପକ ଜ୍ୟୋତିକୁ ଆମେ ଜଳେଇବା କେମିତି ନା ପ୍ରଦୀପ ପ୍ରଜ୍ୱଳନ କରିକିରି। ପ୍ରଦୀପ ଆତ୍ମା ରୂପକ ପ୍ରଦୀପ ଯେତେବେଳେ ପ୍ରଜ୍ୱଳନ ହେବ, ଆମ ଭିତରେ ଥିବା ଅମା ଅନ୍ଧକାରର ବିନାଶ ହେବ। ଦୈବିକ ଦୈବିକ ଭୌତିକ ତାପା ରାମ ରାଜ୍ୟ କା ହୋଇ ନାହିଁ ବ୍ୟାପା। ଭଗବାନ ରାମଙ୍କର ରାଜ୍ୟ ଆଜିଠାରୁ ଆରମ୍ଭ ହେଲା। ଇଏ 500 ବର୍ଷ ପରେ ମନେ ହେଉଛି ଭଗବାନ ରାମ ହେଉଛନ୍ତି ସମଗ୍ର ବିଶ୍ୱର ରାଜା। ଆଜି ଦୃଶ୍ୟମାନ ହେଉଛନ୍ତି ଭଗବାନ ରାମ ରାଜାଧିରାଜ ରୂପରେ। ତେବେ ମୋର ଗୋଟିଏ ନିବେଦନ, ପ୍ରଜାର କିଛି କର୍ତ୍ତବ୍ୟ ଅଛି ରାଜା ପାଇଁ। ସେ କର୍ତ୍ତବ୍ୟ ହେଉଛି ଆମେ ଆଜି ସନ୍ଧ୍ୟାକାଳରେ ଘରେ ଘରେ ସମସ୍ତେ ଜାଜଲ୍ୟମାନ ପ୍ରଦୀପ ଜଳେଇବା ଆଉ ରାମ ତାରକ ମନ୍ତ୍ର, ଯାହା ଜୀବର ଶେଷ ସମୟରେ ଅନ୍ତିମ କାଳରେ ଭଗବାନ ଶିବ କାଶୀରେ ଜୀବର ଦକ୍ଷିଣ କର୍ଣ୍ଣରେ କହନ୍ତି ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏଇ ମନ୍ତ୍ରକୁ ଯଥାଶକ୍ତି ପାଠ କରିବା। ଅଯୋଧ୍ୟାକୁ ଆପଣ ଯେତେବେଳେ ଯିବେ ପ୍ରଥମେ ରାମ ଦର୍ଶନ ନାହିଁ, ହନୁମାନ ଗଡ଼ିରେ ହନୁମାନଜୀଙ୍କୁ ଦର୍ଶନ କରିବେ, ପଶ୍ଚାତ ଯାଇକରି ଆପଣ ଭଗବାନ ରାମଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ ହେବେ। ସମସ୍ତେ ନିଜ ଘରେ ଘରେ ଆମେ ଆଜି ପ୍ରଦୀପ ପ୍ରଜ୍ୱଳନ କରି ଯଥାଶକ୍ତି ରାମ ତାରକ ମନ୍ତ୍ର, ହନୁମାନ ଚାଳିଶା, ସଙ୍କଟମୋଚନ ହନୁମାନ ସ୍ତୋତ୍ର ପାଠ କରି ଭଗବାନ ରାମଙ୍କ ପାଇଁ ଉତ୍ସର୍ଗୀକୃତ ହେବା। ଭର୍ଜନଂ ଭବବୀଜାନାಂ ଅର୍ଜନଂ ସୁଖ ସମ୍ପଦାಂ ତର୍ଜନଂ ଯମଦୂତାନାಂ ରାମ ରାମେତି ଗର୍ଜନಂ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।